100% ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଭିଡ଼ିଓକୁ ଦେଖିବା ପରେ କେବେ ବି ସମୟକୁ ବର୍ବାଦ କରିବେନି। କିନ୍ତୁ ଗୋଟେ କଣ୍ଡିସନ, ଆପଣଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବେ ତ ବହୁତ ସମୟ ଅଛି, କାଲିଠାରୁ କରିବି, ଆଉ ଶେଷରେ କହିବେ ଏବେ ପର୍ଯ୍ୟନ୍ତ ତ କରିନାହିଁ, ଏବେ ଆଉ କ'ଣ ହୋଇପାରିବ? ଜାଣିନାହଁ ନା ତୁମେ ସମୟର ମୂଲ୍ୟ? ଗୋଟେ ମାସର ମୂଲ୍ୟ ତାକୁ ପଚାର ଯେ ଗୋଟେ ମାସ ହେବ ସାଲାରୀ ପାଇନାହିଁ। ଗୋଟେ ଦିନର ମୂଲ୍ୟ ତାକୁ ପଚାର ଯେ ଗୋଟେ ଦିନ ହେବ ଖାଦ୍ୟ ଖାଇନାହିଁ। ଗୋଟେ ଘଣ୍ଟାର ମୂଲ୍ୟ ତାକୁ ପଚାର ଯେ ଗୋଟେ ଘଣ୍ଟା ହେବ କାହାକୁ ଅପେକ୍ଷା କରିଛି। ଗୋଟେ ମିନିଟର ମୂଲ୍ୟ ତାକୁ ପଚାର ଯେ ଗୋଟେ ମିନିଟରେ ଟ୍ରେନ୍ ଫେଲ ହୋଇଯାଇଛି। ଗୋଟେ ସେକେଣ୍ଡର ମୂଲ୍ୟ ତାକୁ ପଚାର ଯେ ଆକ୍ସିଡେଣ୍ଟରୁ ସୁତେ ସୁତେ ବଞ୍ଚି ଯାଇଛି। ଆଉ ଗୋଟେ ମିଲି ସେକେଣ୍ଡର ମୂଲ୍ୟ ମିଲ୍ଖା ସିଂ, ହିମା ଦାସ ପରି ରନରକୁ ପଚାର, ତୁମକୁ ଗୋଟେ ଗୋଟେ ସେକେଣ୍ଡର ମୂଲ୍ୟ ଜଣା ପଡ଼ିଯିବ। Obviously time is free, but you କାଣ୍ଟ under estimate it's value. ଏହି କଥାକୁ ଯେତେ ଜଲ୍ଦି ହେବ ବୁଝିଯାଅ। ଟିକେ ଗୋଟେ କଥାକୁ ବିଚାର କର, ଯଦି ତୁମେ କାହାର କଦର କରିବନି, ସେ କଣ ତୁମର କଦର କରିବ? କରିବନି ନା। ଠିକ ସେମିତି ତୁମେ ଯଦି ସମୟର କଦର ନ କରିବ, ସମୟ ବି ତୁମର କଦର କରିବ ନାହିଁ। ଏହି ଦୁନିଆରେ ଯେତେ ବି ସକ୍ସେସଫୁଲ ଲୋକ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ କଥା କମନ ଥାଏ କି ପ୍ରତ୍ୟେକ ଲୋକ ସମୟକୁ ସମ୍ମାନ କରନ୍ତି। ସେମାନଙ୍କ ପାଇଁ ଗୋଟେ ଗୋଟେ ସେକେଣ୍ଡର ମୂଲ୍ୟ ବହୁତ ମୂଲ୍ୟବାନ। ମାର୍କ ଜୁକରବର୍ଗଙ୍କ ପାଖରେ ସମୟ ନାହିଁ ଡ୍ରେସ୍ ବାଛିବାକୁ, ସେଥିଲାଗି ସେ ଗୋଟେ ପ୍ରକାର ଡ୍ରେସ୍ ସବୁବେଳେ ପିନ୍ଧନ୍ତି। ବିଲ୍ ଗେଟ୍ସଙ୍କ ପାଖରେ ସମୟ ନାହିଁ ଜୋତା ପିନ୍ଧିବାକୁ, ସେଥିପାଇଁ ସେ ଜୋତା ପିନ୍ଧିକି ହିଁ ଶୋଇଯାଆନ୍ତି। Time is money, କିନ୍ତୁ କେତେ ଜଣ ଏହି କଥାକୁ ସିରିୟସଲି ନେଇଛନ୍ତି? ଭାବ, ଯଦି ଗୋଟେ ସେକେଣ୍ଡର ମୂଲ୍ୟ 1 ଟଙ୍କା ହୋଇଯିବ, ତ ତୁମର ଗୋଟେ ମାସର ସାଲାରୀ 25 ଲକ୍ଷରୁ ଅଧିକ ହୋଇଯିବ। ନିଜକୁ ଏତେ ବିଜି ବନାଅ କି ମୋବାଇଲକୁ ହାତ ମାରିବାକୁ ସମୟ ନ ମିଳୁ, ଫ୍ରି ଫାୟାର ଖେଳିବାକୁ ସମୟ ନ ମିଳୁ, ଇନଷ୍ଟାଗ୍ରାମ ଦେଖିବାକୁ ସମୟ ନ ମିଳୁ। ସାଙ୍ଗମାନେ, କ'ଣ ତୁମେ ଚାହୁଁନାହ କି ତୁମ ଜୀବନ ବି ମୁକେଶ ଅମ୍ବାନୀ, ବିଲ୍ ଗେଟ୍ସ ପରି ଧନୀ ହେଉ, ଲକ୍ଜରୀ କାରରେ ବୁଲନ୍ତି, ଏହି ଘରକୁ ଛାଡ଼ି ନିଜର ଏକ ଆପାର୍ଟମେଣ୍ଟରେ ରୁହନ୍ତି, ଫାଇଭ ଷ୍ଟାର ହୋଟେଲରେ ଖାଦ୍ୟ ଖାଆନ୍ତି, ପ୍ରତିବର୍ଷ ବୁଲିବା ପାଇଁ ଆମେରିକା, ରୁଷ, ଜାପାନ, ଥାଇଲାଣ୍ଡ, ସୁଇଜରଲ୍ୟାଣ୍ଡ, ସିଙ୍ଗାପୁର ପରି କଣ୍ଟ୍ରିକୁ ଯାଆନ୍ତି? କ'ଣ ତୁମେ ଏହା ଚାହୁଁ ନାହିଁ? ଏବେ ତୁମେ ଯେଉଁ ଫାଲତୁ କାମ କରୁଛ, ତାହା ତୁମକୁ ଜଣାଅଛି କି ତୁମେ କ'ଣ କରୁଛ? ଏଗୁଡ଼ା ତୁମ ଜୀବନରେ କେବେ ବି କାମରେ ଆସିବନି। ଆରେ, ଯାହା ଇଚ୍ଛା ହେଉଛି କର, କିନ୍ତୁ ପୁରା ବିଶ୍ୱାସର ସହ କର, ପୁରା ସାହସର ସହ କର। ସ୍ୱପ୍ନ ନୁହେଁ, ଭିଜନ ରଖ। ଏବେ ଏହି କଣ୍ଡିସନରେ ତୁମକୁ ତୁମର ମୂଲ୍ୟ ଜଣା ନଥିବ, କିନ୍ତୁ ଯଦି ଜୀବନରେ କିଛି କରିଯିବେ, କିଛି ବନିଯିବେ, ସେତେବେଳକୁ ତୁମେ ଗୋଟେ ଗୋଟେ ସେକେଣ୍ଡର ମୂଲ୍ୟ ଜଣା ପଡ଼ିଯିବ। କାଶ ସେ ମୂଲ୍ୟ ଏବେ ମିଳିଯାଆନ୍ତା। କାରଣ ସକ୍ସେସଫୁଲ ହୋଇକି କେହି ବି ଭଲ ମଣିଷ ହୁଅନ୍ତିନି, ବଲ୍କି ଭଲ ମଣିଷ ହୋଇକି ଜଣେ ସକ୍ସେସ୍ ପାଇଥାଏ। ଯଦି ଆଜି ତୁମେ ସମୟର ସଠିକ ଉପଯୋଗ କରିନେବ, ତ କିଛି ବର୍ଷ ପରେ ସମୟ ତୁମର ଗୁଲାମ ହେବ। ଯଦି ନୁହେଁ, ତାହେଲେ ରେଡି ହୋଇଯାଅ ସମୟର ଗୁଲାମ ହେବା ପାଇଁ। ସମୟ ତୁମର ଅଟେ, ଚାହିଁଲେ ସୁନାରେ ବଦଳାଇ ଦିଅ, ନହେଲେ ଶୋଇବାରେ ବିତାଇ ଦିଅ। ତୁମେ ସମୟକୁ ବର୍ବାଦ କରୁଛ ନା? କିଛି କଥା ନାହିଁ, ମନେ ରଖିଥାଅ, ଗୋଟେ ଦିନ ସମୟ ବି ତୁମକୁ ବର୍ବାଦ କରିଦେବ। ତ ଏବେ ତୁମେ ଚିନ୍ତା କର, ତୁମକୁ ତୁମ ଜୀବନରେ କ'ଣ କରିବାର ଅଛି, ନହେଲେ ସମୟ ନିର୍ଣ୍ଣୟ କରିବ କି ତୁମର କ'ଣ କରିବାର ଅଛି। ପ୍ରଥମେ ତୁମେ ସମୟକୁ ନଷ୍ଟ କରୁଛ, ପରେ ସମୟ ତୁମକୁ ନଷ୍ଟ କରୁଛି। ତୁମେ ଏବେ ଫ୍ରିରେ ବସିଛ, କିନ୍ତୁ ସମୟ ଫ୍ରି ନାହିଁ। ସମୟ ପାଖରେ ଏତେ ବି ସମୟ ନାହିଁ ଯେ ତୁମକୁ ଦ୍ୱିତୀୟ ଥର ସମୟ ଦେଇପାରିବ। ସବୁବେଳେ ସମୟର କଦର କର। ଯାହା ଲେଖା ନାହିଁ, ତାକୁ ପରିଶ୍ରମ କରି ହାସଲ କର। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ ଲାଗିଥିବ, ତାହେଲେ ପ୍ଲିଜ ସେହି ଲୋକମାନଙ୍କ ସହିତ ଭିଡ଼ିଓକୁ ସେୟାର କର ଯାହାକୁ ତୁମେ ବହୁତ ଭଲ ପାଅ। ଯଦି ତୁମେ ମୋତେ ପ୍ରଥମ ଥର ଶୁଣୁଛ, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଏହିଭଳି ମୋଟିଭେସନାଲ ଭିଡ଼ିଓ ଆଣିଥାଏ। ଗୁଡ୍ ବାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।